ରାଜ୍ୟ ସାରା ବର୍ତ୍ତମାନ ଭଲ ଥଣ୍ଡା ପଡ଼ୁଛି। ଶୀତରେ ବୁଲିବାର ମଜାଟା କିନ୍ତୁ ଅଲଗା। ସାଙ୍ଗସାଥି, ପରିବାର ଲୋକେ ସାଥିରେ ଥିଲେ ମଜା ଡବଲ। ଗଛଲତା, ପାହାଡ଼, କ୍ଷେତର ଫୁଲ, ଜଳପ୍ରପାତ ଭିତରେ ହଜିଯାଆନ୍ତି ପର୍ଯ୍ୟଟକ। ଚାଲନ୍ତୁ ନା, ଆମେ ବି ବୁଲିଯିବା ମାଲକାନଗିରି ଏବଂ କୋରାପୁଟ ସୀମାରେ ଥିବା ବାକୁଲି ଜଳପ୍ରପାତ ଆଡ଼େ।
ଶୀତରେ ପ୍ରକୃତି ଦେଖାଯାଉଛି ଆହୁରି ସୁନ୍ଦର। କୁହୁଡ଼ି ଯୋଗୁଁ ଚାରିଆଡ଼େ ଧୂଆଁଳିଆ ପରିବେଶ। ମଝିରେ ମଝିରେ ଆପଣ ପାଇବେ ଅଳସୀ ଫୁଲର ସମ୍ଭାର। ସୋରିଷ କ୍ଷେତର ସେ ହଳଦିଆ ଫୁଲ ଧରଣୀ ରାଣୀକୁ ବୋହୂ ଭଳି ସଜେଇ ଦେଇଛି। ନିକଟରେ ବୋହିଯାଇଛି ସପ୍ତଧାରା ନଦୀ। ପାହାଡ଼ର ଛାତି କାଟି ବାହାରିଛି ଜଳପ୍ରପାତ। କାହିଁ କେତେ ଉଚ୍ଚରୁ ନିଚକୁ ପାଣି କୁଳୁକୁଳୁ ହୋଇ ବୋହିଯାଉଥିବାର ଦୃଶ୍ୟ ସତରେ ପର୍ଯ୍ୟଟକଙ୍କ ମନମୋହେ। ଜୟପୁର ମାଲକାନଗିରି ରାଜପଥରୁ 2 କିଲୋମିଟର ଦୂରରେ ଥିବା ବାକୁଲି ଜଳପ୍ରପାତ ଦେଖିବାକୁ ଶୀତଦିନେ ପ୍ରକୃତି ପ୍ରେମୀଙ୍କ ଭିଡ଼ ଲାଗେ।
ବହୁତ ସୁନ୍ଦର ଜାଗାଟି, କିନ୍ତୁ ଏହାର ଆଉ ଟିକେ ଯଦି ବିକାଶ କରିହୁଅନ୍ତା, ତାହେଲେ ବହୁତ ଲୋକଲୋଚନକୁ ଆସନ୍ତା। ଲୋକମାନେ ମଧ୍ୟ ଏଇ ପର୍ଯ୍ୟଟନସ୍ଥଳୀ ବିଷୟରେ ସମସ୍ତେ ପ୍ରାୟ ଜାଣିପାରୁନାହାନ୍ତି, ଲୁକାୟିତ ଅବସ୍ଥାରେ ଅଛି। ଆର ରାସ୍ତାର ବିକାଶ କରାଗଲେ ଆଉ ଏ ପର୍ଯ୍ୟଟନସ୍ଥଳୀର ବିକାଶ କରାଗଲେ ଏହା ଗୋଟେ ପର୍ଯ୍ୟଟନସ୍ଥଳୀ ରୂପରେ ମାନ୍ୟତା ପାଇ ବହୁତ ଲୋକଙ୍କର ମଧ୍ୟ ଏଠାକୁ ଆଗମନ ହୁଅନ୍ତା।
ବହୁତ ସୁନ୍ଦର ପ୍ରାକୃତିକ ପରିବେଶ ଭିତରେ ଅଛି, ଝରଣା ଅଛି, ୱାଟରଫଲ୍ ଅଛି, ଏତେ ସୁନ୍ଦର ଜଙ୍ଗଲ ଅଛି, ଏତେ ମାନେ ସବୁ ଜିନିଷର ଏଠି ମିଶ୍ରଣ ଅଛି, ସେଥିପାଇଁ ଅଧିକ ଭଲ ଲାଗିଲା। ରାସ୍ତାଘାଟ ଆମ ଓଡ଼ିଶା ସରକାର ଆଉ ଟିକେ ଅଧିକା ଧ୍ୟାନ ଦିଅନ୍ତେ। ଏଇ ଯେଉଁ ମାଲକାନଗିରି ଜାତୀୟ ରାଜପଥ ଅଛି, ଜୟପୁରରୁ ମାଲକାନଗିରି ରାଜପଥ, ସେଇଥିରୁ ଏଇଠୁ ଭିତରକୁ ଯେଉଁ ପଶିବା ପାଇଁ, ବାକୁଲିକୁ ପଶିବା ପାଇଁ ଯେଉଁ ରାସ୍ତାଟା ଅଛି, ମାଟି ରାସ୍ତା ଅଛି, ତାର ଟିକେ ଡେଭଲପମେଣ୍ଟ ଦରକାର।
ପ୍ରାକୃତିକ ଶୋଭାରେ ଭରପୁର ଏ ଅଞ୍ଚଳ ପ୍ରତି କିନ୍ତୁ କାହାରି ନଜର ନାହିଁ। ପର୍ଯ୍ୟଟକ ଏଠାକୁ ଆସିବାକୁ ଆକୃଷ୍ଟ ହେଉଥିବା ବେଳେ ମୁଖ୍ୟ ରାସ୍ତାରୁ ଏହି ସ୍ଥାନକୁ ଆସିବା ନିମନ୍ତେ ଭଲ ରାସ୍ତା ଖଣ୍ଡେ ନାହିଁ। ଭ୍ୟୁ ପଏଣ୍ଟ, ପିଇବା ପାଣି, ବିଶ୍ରାମାଗାରର ଆବଶ୍ୟକତା ରହିଛି ଏଠାରେ।
ସେଠି ପ୍ରୋଜେକ୍ଟ ପାଇଁ ବି ଆମେ ଡିପାର୍ଟମେଣ୍ଟ ତରଫରୁ ଆମେ ପ୍ରସ୍ତାବ ଦେଇଛୁ। ଏଇଟା ଖୁବ୍ ଶୀଘ୍ର ହେଇଯିବ ବୋଲି ଆମେ ଆଶା ରଖିଛୁ।
ଦିନକୁ ଦିନ ବାକୁଲିରେ ପର୍ଯ୍ୟଟକଙ୍କ ଭିଡ଼ କମୁଥିବା ବେଳେ ଉଭୟ କୋରାପୁଟ ଏବଂ ମାଲକାନଗିରି ଜିଲ୍ଲା ପ୍ରଶାସନ ଏଠାକାର ଉନ୍ନତିକରଣ ପ୍ରତି ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି।
ପାରିପାର୍ଶ୍ୱିକ ବିକାଶ କରାଗଲେ ପର୍ଯ୍ୟଟନ ମାନଚିତ୍ରରେ ଏହା ସ୍ଥାନ ପାଇବ, ଏଥିରେ ସନ୍ଦେହ ନାହିଁ। ସରକାର ଏଥିପ୍ରତି ଦୃଷ୍ଟି ଦେଇ ଏହି ସ୍ଥାନର ଉନ୍ନତି କରିବାକୁ ସାଧାରଣରେ ଦାବି ହୋଇଛି। ବାକୁଲିରୁ ଶରତ ମହାରଣା, ନ୍ୟୁଜ୍ 7।